ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ହ୍ୱାଇଟ୍ ହାଉସ୍ ଭିତରେ ରାହୁଲ ଗାନ୍ଧୀଙ୍କ ଗୁପ୍ତ ବୈଠକ। ତାଙ୍କର ଆମେରିକା ଗସ୍ତ ସମୟରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଏକ ଗୁପ୍ତ ବୈଠକ ବିଷୟରେ ଅନେକ ଚର୍ଚ୍ଚା ହେଉଛି। ଦାବି କରାଯାଉଛି ଯେ ରାହୁଲଙ୍କ ଏହି ଗୁପ୍ତ ବୈଠକ ହ୍ୱାଇଟ୍ ହାଉସ୍ ଭିତରେ ହୋଇଥିଲା। ବୈଠକ ସମୟରେ ରାହୁଲଙ୍କ ସହିତ କିଏ ଉପସ୍ଥିତ ଥିଲେ, ସେ ସମ୍ପର୍କରେ କୌଣସି ଖବର ନଥିଲା। କିନ୍ତୁ ଏହି ସମୟରେ ଏହା ସାମ୍ନାକୁ ଆସିଛି ଯେ ପାକିସ୍ତାନରେ ହୋଇଥିବା ପୁଲୱାମା ଆକ୍ରମଣର ମାଷ୍ଟର ମାଇଣ୍ଡ ବୋଲି କୁହାଯାଉଥିବା ବ୍ୟକ୍ତିଙ୍କ ସହ ଆମେରିକାରେ ରାହୁଲଙ୍କ ସଭା ଅନୁଷ୍ଠିତ ହୋଇଥିଲା। ଅଭିଯୋଗ ଅନୁଯାୟୀ ଏହି ସମାନ ବ୍ୟକ୍ତି ଯେଉଁଥିପାଇଁ ଇମ୍ରାନ ଖାନ ଚେୟାର ହରାଇଥିଲେ। ଦ ଇକୋନୋମିକ୍ ଟାଇମ୍ସର ରିପୋର୍ଟ ଅନୁଯାୟୀ ରାହୁଲ ଗାନ୍ଧୀଙ୍କ ଆମେରିକା ଗସ୍ତ ସହ ଜଡ଼ିତ ଏକ ବଡ଼ ଖୁଲାସା ହୋଇଛି। ଏଥିରେ ଦର୍ଶାଯାଇଛି ଯେ ରାହୁଲ ତାଙ୍କର ସାଧାରଣ ସଭା ସମାପ୍ତ କରିବା ପରେ ଏକ ଗୁପ୍ତ ସଭା ପାଇଁ ଯାଇଥିଲେ। ଦାବି କରାଯାଇଥିଲା ଯେ ରାହୁଲଙ୍କ ଏହି ଗୁପ୍ତ ବୈଠକ ହ୍ୱାଇଟ୍ ହାଉସ୍ ଭିତରେ ହୋଇଥିଲା। ଆଜି ହେଉଛି ସବୁଠାରୁ ବଡ଼ ଚିନ୍ତାଜନକ ଏବଂ ବିସ୍ଫୋରକ ଖବର। ହ୍ୱାଇଟ୍ ହାଉସ୍ରେ ରାହୁଲଙ୍କ ଗୁପ୍ତ ବୈଠକ ହେଉଛି ଟ୍ରେଣ୍ଡିଂ। ରାହୁଲଙ୍କ ଏହି ଗୁପ୍ତ ବୈଠକରେ ଏତେ ସ୍ୱତନ୍ତ୍ର ଥିଲା ଯେ ଏହା ସହିତ ଜଡ଼ିତ ପ୍ରତ୍ୟେକ ବିବରଣୀ ଗୁପ୍ତ ରଖାଯାଇଥିଲା। ଏପରିକି ଏ ବିଷୟରେ କେହି ଜାଣିନଥିଲେ। ଦେଖିବା ପରବର୍ତ୍ତୀ ଖବର, ବାହାନାଗା ଷ୍ଟେସନରେ ରିଲେ ରୁମ୍କୁ ସିଲ୍ କଲା ସିବିଆଇ, ଏବେ ରହଣି କରିବନି ଟ୍ରେନ୍। ତେବେ କାହିଁକି ବାହାନାଗା ଷ୍ଟେସନରେ ଏତେ ବଡ଼ ଦୁର୍ଘଟଣା ଘଟିଲା? ଦୁର୍ଘଟଣାର ତଦନ୍ତ କରୁଥିବା ସିବିଆଇ ତଦନ୍ତର ଦ୍ୱିତୀୟ ଦିନରେ କିଛି ରେଲୱେ ଅଧିକାରୀଙ୍କ ମୋବାଇଲ ଫୋନ୍କୁ ଜବତ କରାଯାଇଥିଲା। ଆଜି ସିବିଆଇ ବାହାନାଗା ଷ୍ଟେସନର ରିଲେ ରୁମ୍କୁ ସିଲ୍ କରିଛି। ଫଳରେ ରିଲେ ରୁମ୍ ସିଲ୍ ରହିବା ପର୍ଯ୍ୟନ୍ତ ଷ୍ଟେସନରେ ଟ୍ରେନ୍ ରହଣି କରିପାରିବ ନାହିଁ, କାରଣ ରିଲେ ରୁମ୍କୁ ହିଁ ଷ୍ଟେସନରେ ଟ୍ରେନ୍ର ନିୟନ୍ତ୍ରଣ କରାଯାଇଥାଏ। ଏବେ ସିବିଆଇ ରିଲେ ରୁମ୍କୁ ସିଲ୍ କରିଦେଇଥିବାରୁ ବାହାନାଗା ଷ୍ଟେସନରୁ ଟ୍ରେନ୍ ପରିଚାଳନା କରାଯାଇପାରିବ ନାହିଁ କି ସିଗ୍ନାଲ ଦିଆଯାଇପାରିବ ନାହିଁ। ଜୁନ୍ 2 ତାରିଖରେ ବାଲେଶ୍ୱର ବାହାନାଗା ଷ୍ଟେସନରେ କରମଣ୍ଡଳ ଏକ୍ସପ୍ରେସ୍ ଯଶବନ୍ତପୁର ହାୱଡ଼ା ସୁପରଫାଷ୍ଟ ସହ ମାଲବାହୀ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣାରେ 288 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ହଜାରରେ ଅଧିକ ଯାତ୍ରୀ ଆହତ ହୋଇଥିଲେ। ଏବେ ବାହାନାଗା ଷ୍ଟେସନରେ ରିଲେ ରୁମ୍କୁ ସିଲ୍ କରାଯାଇଥିବାରୁ ରିଲେ ରୁମ୍ ଖୋଲିଲେ ହିଁ ଷ୍ଟେସନ ଟ୍ରେନ୍ ରହିପାରିବ। ଦେଖିବା ପରବର୍ତ୍ତୀ ଖବର, ମୁଁ ସର୍ବଶ୍ରେଷ୍ଠ ପ୍ରଦର୍ଶନ ଦେଇଛି। ମନ୍ତ୍ରୀପଦରୁ ବାଦ୍ ପଡ଼ିବା ପରେ ମୁହଁ ଖୋଲିଲେ ରୋହିତ ପୂଜାରୀ। କହିଲେ, ମୋଠୁ ଅଧିକ ଆଶା କରିଥିବେ, ହୁଏତ ମୁଁ ଦେଇପାରିନଥିବି। ମନ୍ତ୍ରୀପଦରୁ ବାଦ୍ ପଡ଼ିବା ପରେ ପ୍ରଥମ ଥର ପାଇଁ ପ୍ରତିକ୍ରିୟା ରଖିଲେ ରୋହିତ ପୂଜାରୀ। କହିଲେ, ମୋର ସର୍ବଶ୍ରେଷ୍ଠ ପ୍ରଦର୍ଶନ ଦେଇଛି, ମୋଠୁ ଅଧିକ ଆଶା କରୁଥିବେ, ହୁଏତ ମୁଁ ଦେଇପାରିନଥିବି, ସେଥିପାଇଁ ମୋତେ ବାଦ୍ ଦିଆଯାଇଥିବ। ତେବେ ମନ୍ତ୍ରୀପଦରୁ ବାଦ୍ ଯୋଗୁଁ ଦୁଃଖ ନାହିଁ ବୋଲି ନିଜର ପ୍ରତିକ୍ରିୟାରେ କହିଛନ୍ତି ରୋହିତ। ନୂଆ ଭାବେ ମନ୍ତ୍ରୀ ହୋଇଥିଲି, ଆଗକୁ ଆହୁରି ଶିଖିବି। ମୁଖ୍ୟମନ୍ତ୍ରୀ ଯାହା ଦାୟିତ୍ୱ ଦେବେ ଦଳ ପାଇଁ କରିବି। ତେବେ ବିଗତ ଦିନରେ ମୁଖ୍ୟମନ୍ତ୍ରୀ ମୋତେ ବହୁତ ଜିନିଷରେ ଆଶୀର୍ବାଦ କରିଛନ୍ତି। ଜିଲ୍ଲା ସଭାପତି, ଲିଫ୍ଟ ଇରିଗେସନ ଅଧ୍ୟକ୍ଷ କରିଥିଲେ। ଦୁଇ ଦୁଇ ଥର ବିଧାୟକ ଟିକେଟ୍ ଦେଇଛନ୍ତି। ମନ୍ତ୍ରୀ ବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଁ କରିଥିଲେ। ଆଉ ମୁଁ ମୋର ସବୁ ପ୍ରକାର ପ୍ରୟାସ କରିଛି। କେଉଁଠି ନା କେଉଁଠି ମୁଖ୍ୟମନ୍ତ୍ରୀଙ୍କୁ ଲାଗୁଛି ମୋର ପ୍ରୟାସରେ କମି ରହିଛି ବୋଲି ପ୍ରତିକ୍ରିୟାରେ କହିଛନ୍ତି ରୋହିତ। ଦେଖିବା ପରବର୍ତ୍ତୀ ଖବର, 5 ବର୍ଷର ଟ୍ରାଫିକ୍ ଚାଲାଣ ଛାଡ଼ କଲେ ଯୋଗୀ ସରକାର। ଗାଡ଼ି ମାଲିକମାନଙ୍କୁ ଯୋଗୀ ସରକାରଙ୍କ ବଡ଼ ଉପହାର। ଗତ 5 ବର୍ଷର ଟ୍ରାଫିକ୍ ଚାଲାଣ ଛାଡ଼। ଯୋଗୀ ସରକାରଙ୍କ ତରଫରୁ ରାଜ୍ୟର ଗାଡ଼ି ମାଲିକମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ରାଜ୍ୟ ଘରୋଇ ଓ ବ୍ୟବସାୟିକ କ୍ଷେତ୍ରରେ ଗାଡ଼ି ବ୍ୟବହାର କରୁଥିବା ମାଲିକମାନଙ୍କୁ ପୂର୍ବ 5 ବର୍ଷର ଟ୍ରାଫିକ୍ ଚାଲାଣ ଛାଡ଼ କରିଛନ୍ତି ଯୋଗୀ ସରକାର। ଯୋଗୀ ସରକାରଙ୍କ ଏହି ଘୋଷଣା ଫଳରେ ରାଜ୍ୟର ହଜାର ହଜାର ଗାଡ଼ି ମାଲିକମାନେ ଉପକୃତ ହେବେ ବୋଲି କୁହାଯାଉଛି। ତେବେ ଏହି ଘୋଷଣା ସେହି ଗାଡ଼ି ମାଲିକ ପାଇଁ ଖୁସି ଖବର, ଯେଉଁମାନଙ୍କର ନାମରେ ଭିନ୍ନ ଭିନ୍ନ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିବା ପରେ ଟ୍ରାଫିକ୍ ଚାଲାଣ କଟିଥିଲା। ଏହି କ୍ରମରେ ଏବେ ରାଜ୍ୟ ସରକାର 2017 ଜାନୁଆରୀ 31 ତାରିଖରୁ 2021 ଡିସେମ୍ବର 31 ତାରିଖ ମଧ୍ୟରେ ଯେଉଁମାନଙ୍କର ଟ୍ରାଫିକ୍ ଚାଲାଣ କଟିଥିଲା, ସେମାନଙ୍କ ଚାଲାଣକୁ ନିରସ୍ତ୍ର କରିଦିଆଯାଇଛି। ଉତ୍ତରପ୍ରଦେଶ ପରିବହନ ମନ୍ତ୍ରୀ ଚନ୍ଦ୍ରଭୂଷଣ ସିଂ ପରିବହନ ବିଭାଗକୁ ନିର୍ଦ୍ଦେଶ ଦେଇ କହିଛନ୍ତି କି ଏବେ ଏହି ତାରିଖ ମଧ୍ୟରେ କଟିଥିବା ଚାଲାଣଗୁଡ଼ିକୁ ଅଫିସିଆଲ ପୋର୍ଟାଲରୁ ଡିଲିଟ୍ କରିଦିଆଯିବ। ଯୋଗୀ ସରକାରଙ୍କ ଏହି ଘୋଷଣା ଏବେ ହଜାର ହଜାର ଗାଡ଼ି ମାଲିକଙ୍କୁ ଆଶ୍ୱସ୍ତି ଦେଇଛି। ଦେଖିବା ପରବର୍ତ୍ତୀ ଖବର, ଅଟା ଚୋରି ରୋକିବାକୁ ଲାଗିଲା ଧାରା 144। ପାକିସ୍ତାନକୁ ଲାଗିଛି ଖାଦ୍ୟ ଚିନ୍ତା। ଅଟା ଚୋରି ରୋକିବାକୁ ଲାଗିଲା 144 ଧାରା। ପାକିସ୍ତାନରେ ଗୋଟିଏ ପଟ ରାଜନୈତିକ ସଙ୍କଟ ଲାଗି ରହିଥିବା ବେଳେ ଅନ୍ୟପଟେ ଏବେ କାଙ୍ଗାଳ ପରିସ୍ଥିତିରେ ପହଞ୍ଚିଛି ପାକିସ୍ତାନ। ପରିସ୍ଥିତି ଏଭଳି ହୋଇଯାଇଛି ଯେ ଏବେ ଲୋକଙ୍କ ପାଖରେ ଖାଇବାକୁ ଅଟା ମିଳୁନାହିଁ।
ଫଳରେ ବିଭିନ୍ନ ସରକାରୀ ଗୋଦାମ ଓ ବେସରକାରୀ ମହଜୁଦକାରୀଙ୍କ ଗୋଦାମରୁ ଲୋକମାନେ ଅଟା ଚୋରାଇ ନେଉଛନ୍ତି। ଏବେ କିଛି ସ୍ଥାନରୁ ଖବର ଆସିଛି କି ଅଟା ଚୋରି ରୋକିବାକୁ ସରକାର ବିଭିନ୍ନ ସ୍ଥାନରେ ଧାରା 144 ଲଗାଇଛନ୍ତି। ତେବେ ପାକିସ୍ତାନ ଗଣମାଧ୍ୟମ ମୁତାବକ ବେଲୁଚିସ୍ତାନରେ ବିଶେଷ ଭାବେ ଗହମ ଉତ୍ପାଦନ କରାଯାଇଥାଏ। ପାକିସ୍ତାନରେ ଖାଦ୍ୟ ସଙ୍କଟ ଦେଖା ଦେଇଥିବାରୁ ବେଲୁଚିସ୍ତାନରେ ଅଟା ପାଇଁ ଲୋକେ ଗଣ୍ଡଗୋଳ କରୁଛନ୍ତି ଓ ଅଟା ବା ଗହମ ମହଜୁଦ ରହିଥିବା ସ୍ଥାନରୁ ଚୋରି କରି ନେଉଛନ୍ତି। ଏସବୁକୁ ନଜର ରଖି ବେଲୁଚିସ୍ତାନ ସରକାର ରାଜ୍ୟରେ ଧାରା 144 ଲାଗୁ କରିଛନ୍ତି। ବେଲୁଚିସ୍ତାନ ସରକାର କହିଛନ୍ତି କି ଆଗାମୀ ଋତୁରେ ଗହମ ଉତ୍ପାଦନ ହେବା ପର୍ଯ୍ୟନ୍ତ ଯେଭଳି ରାଜ୍ୟରେ ଅଟାର ଅଭାବ ଦେଖା ନ ଦିଏ, ତାହାକୁ ନଜର ରଖି ଅଟା ଚୋରି ରୋକିବାକୁ ରାଜ୍ୟରେ 144 ଧାରା ଲାଗୁ କରାଯାଇଛି। ଅନ୍ୟପଟେ ପାକିସ୍ତାନରେ ସ୍ଥିତି ଏତେ ଖରାପ ହୋଇଯାଇଛି କି ଏଠାରେ ଖାଦ୍ୟ ସାମଗ୍ରୀର ଦର ଆକାଶଛୁଆଁ ହୋଇଛି। ଗଣମାଧ୍ୟମ ରିପୋର୍ଟ ମୁତାବକ ବେଲୁଚିସ୍ତାନରେ ଅଟାର ଦାମ 130 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ କିଲୋ ପ୍ରତି ବିକ୍ରି ହେଉଛି। ସେହିଭଳି ଚିନିର ଦାମ ମଧ୍ୟ ଆପଣଙ୍କୁ ଚକିତ କରିଦେବ। ଏବେ ପାକିସ୍ତାନରେ ଚିନି କିଲୋ ପ୍ରତି ମଧ୍ୟ 130ରୁ 200 ଟଙ୍କା ମଧ୍ୟରେ ବିକ୍ରି ହେଉଛି। ଦେଖିବା ପରବର୍ତ୍ତୀ ଖବର, ତିଆରି ହେଉଛି ଶକ୍ତିମାନ ଚଳଚ୍ଚିତ୍ର, ଖର୍ଚ୍ଚ ହେବ 200ରୁ 300 କୋଟି, ଅନ୍ତର୍ଜାତୀୟରେ ହେବ ଫିଲ୍ମ। ବଡ଼ ପରଦାରେ ଦେଖିବେ ଶକ୍ତିମାନ। 90 ଦଶକରେ ଆମମାନଙ୍କର ମନୋରଞ୍ଜନ ଖୋରାକ ଥିଲା ଶକ୍ତିମାନ। ଟିଭି ପରଦାରେ ଏହି ସିରିଏଲ ଦେଖିବାକୁ ବେଶ ଉତ୍ସାହ ଦେଖିବାକୁ ମିଳିଥିଲା। ସକାଳ ହେଉ କି ସନ୍ଧ୍ୟା, ଶକ୍ତିମାନ ନ ଦେଖିଲେ ସେତେବେଳେ ଆମମାନଙ୍କର ଆଖିକୁ ନିଦ ଆସୁନଥିଲା। ଆଉ ଆମ ଜୀବନର ପ୍ରଥମ ସୁପର ହିରୋ ଥିଲା ଶକ୍ତିମାନ। ତେବେ ପୁଣି ସେଇ ପିଲାଦିନ ଏବେ ଫେରିବାକୁ ଯାଉଛି। ଆଉ ଏଥର ଛୋଟ ପରଦାରେ ନୁହେଁ, ବରଂ ବଡ଼ ପରଦାରେ ଦେଖିପାରିବେ ଶକ୍ତିମାନ। କାରଣ ଶକ୍ତିମାନକୁ ନେଇ ତିଆରି ହେଉଛି ଫିଲ୍ମ। ଶକ୍ତିମାନ ଭୂମିକାରେ ଅଭିନୟ କରୁଥିବା ମୁକେଶ ଖାନ୍ନା ଏହି ସିରିଏଲ ପାଇଁ ଘରେ ଘରେ ପରିଚିତ ହୋଇଥିଲେ। ଆଉ ଏବେ ଏହି ଚଳଚ୍ଚିତ୍ରକୁ ନେଇ ସେ ଯେଉଁ ଅପଡେଟ୍ ଦେଇଛନ୍ତି, ତାହା ଦର୍ଶକଙ୍କ ଖୁସିକୁ ଦ୍ୱିଗୁଣିତ କରିଦେଇଛି। ମୁକେଶ ଖାନ୍ନା ଗତବର୍ଷ ସୋନି ପିକ୍ଚର୍ସ ଇଣ୍ଡିଆ ସହିତ ଶକ୍ତିମାନ ଫିଲ୍ମ ପାଇଁ ହାତ ମିଶାଇଥିଲେ। ଏହାର ଘୋଷଣା ସୋନି ପିକ୍ଚର୍ସ ଏକ ଟିଜର ଜରିଆରେ କରିଥିଲା। ସେବେଠାରୁ ଏହି ଫିଲ୍ମ ତିଆରି ହେବାକୁ ନେଇ ଲାଗିଛି ଚର୍ଚ୍ଚା। ଦେଖିବା ପରବର୍ତ୍ତୀ ଖବର, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଗାଡ଼ିରେ ଲଗାଇଛନ୍ତି ତ ନୂଆ ନମ୍ବର ପ୍ଲେଟ୍? 23 ତାରିଖରୁ ଜୋରଦାର ହେବ ଯାଞ୍ଚ। ଜାଣନ୍ତୁ ଫାଇନ୍ ଦେବାରୁ କେମିତି ମୁକ୍ତି ପାଇବେ। ଏଣିକି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନଥିଲେ ଗଣିବାକୁ ପଡ଼ିବ ଜରିମାନା। ଆସନ୍ତା 23 ତାରିଖରୁ ଜୋରଦାର ହେବ ନୂଆ ନମ୍ବର ପ୍ଲେଟ୍ ଯାଞ୍ଚ। ଯାଞ୍ଚ ବେଳେ ଗାଡ଼ିରେ ନୂଆ ନମ୍ବର ପ୍ଲେଟ୍ ନଥିଲେ ଚାଳକମାନଙ୍କଠାରୁ ଜରିମାନା ଆଦାୟ ହେବ। ଏଭଳି ସ୍ଥିତିରେ ଯଦି ଆପଣ ବିନା ନୂଆ ନମ୍ବର ପ୍ଲେଟ୍ ଗାଡ଼ି ଚଳାଉଛନ୍ତି, ତେବେ ନମ୍ବର ବଦଳାଇବାକୁ ନିଅନ୍ତୁ। ତେବେ ଯଦି ଆପଣ ବହୁ ପୁରୁଣା ଗାଡ଼ି ଚଳାଉଛନ୍ତି ଏବଂ ନୂଆ ନମ୍ବର ପ୍ଲେଟ୍ କରିନାହାନ୍ତି, ତେବେ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟଗୁଡ଼ିକୁ ଯୋଗାଯୋଗ କରିପାରିବେ। ଯଦି ଆପଣ ନୂଆ ନମ୍ବର ପ୍ଲେଟ୍ ପାଇଁ ଆବେଦନ କରିଛନ୍ତି କିନ୍ତୁ ନୂଆ ନମ୍ବର ପ୍ଲେଟ୍ ଆସିନାହିଁ, ତେବେ ଆବେଦନ କାଗଜପତ୍ର ଦେଖାଇ ଦଣ୍ଡ ଗଣିବାରୁ ବର୍ତ୍ତି ପାରିବେ। ବଡ଼ କଥା ହେଉଛି, ରାଜ୍ୟରେ ଏବେ ବି 4 ଲକ୍ଷ ଗାଡ଼ି ଚାଳକ ନୂଆ ନମ୍ବର ପ୍ଲେଟ୍ କରିନାହାନ୍ତି। ତେବେ ପରିବହନ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଚଳିତ ବର୍ଷ ଜୁନ୍ 7 ତାରିଖ ସୁଦ୍ଧା 40,93,608ଟି ମାଲିକ ନୂଆ ନମ୍ବର ପ୍ଲେଟ୍ ପାଇଁ ଆବେଦନ କରିଛନ୍ତି। ସେଥିମଧ୍ୟରୁ 35,77,577 ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଯାଇଛି। ବଡ଼ କଥା ହେଉଛି, ନିୟମର ଉଲ୍ଲଂଘନ କରୁଥିବା ଚାଳକଙ୍କୁ ଇ ଚାଲାଣ କଟାଯିବ। 5000ରୁ 10,000 ଟଙ୍କା ଯାଏଁ ଜୋରିମାନା କରାଯିବ। ପ୍ରେସ୍ ନୋଟ୍ ଜରିଆରେ ଏନେଇ ସୂଚନା ଦେଇଛନ୍ତି ସଡ଼କ ସୁରକ୍ଷା ପରିବହନ କମିଶନର। ଦେଖିବା ପରବର୍ତ୍ତୀ ଖବର, ବାହାନାଗା ହାଇସ୍କୁଲରେ ହେବ ପୁନର୍ନିର୍ମାଣ। ବାହାନାଗା ଟ୍ରେନ୍ ଟ୍ରାଜେଡି, ହାଇସ୍କୁଲରେ ହେବ ପୁନର୍ନିର୍ମାଣ। ମୁଖ୍ୟମନ୍ତ୍ରୀ ଦେଲେ କଡ଼ା ନିର୍ଦ୍ଦେଶ। ବାଲେଶ୍ୱର ବାହାନାଗା ହାଇସ୍କୁଲର ହେବ ପୁନର୍ନିର୍ମାଣ। ଭଙ୍ଗାଯିବ ସ୍କୁଲ ପରିସରରେ ଥିବା ପ୍ରାଥମିକ ବିଦ୍ୟାଳୟ। ପାଞ୍ଚଟି ଉପକ୍ରମରେ ମଡେଲ ସ୍କୁଲ ଭାବେ ଗଢ଼ା ହେବ। ଏନେଇ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏକ ଆଦର୍ଶ ବିଦ୍ୟାଳୟ ବାହାନାଗା ହାଇସ୍କୁଲକୁ ଭାବେ ଗଢ଼ି ତୋଳାଯିବ। ଦେଖିବା ପରବର୍ତ୍ତୀ ଖବର, ପୋଲିସ ବାବୁ ଲୁଟିନେଲେ 50 କେଜି ରୂପା, ଖାକିରେ ଲାଗିଲା କି କଳଙ୍କ? ଇନ୍ସପେକ୍ଟର ଓ କନେଷ୍ଟବଳ ଲୁଟିନେଲେ 36 ଲକ୍ଷ ଟଙ୍କାର ଅଳଙ୍କାର, ଶେଷରେ ଗିରଫ ହେଲେ। ତେବେ ଆମ ସମାଜରୁ ଅନ୍ୟାୟ, ଦୁର୍ନୀତି, ଚୋରି ଆଦି ଅସାମାଜିକ କାର୍ଯ୍ୟକୁ ଦୂର କରି ଜନସାଧାରଣଙ୍କୁ ନ୍ୟାୟ ଦେବା ହେଉଛି ପୋଲିସର ମୁଖ୍ୟ କାର୍ଯ୍ୟ। ତେବେ ପୋଲିସ ଯଦି ନିଜେ ଚୋର ସାଜିବ, ତେବେ କହିବା କାହାକୁ? ଜଣେ ପୋଲିସ ଇନ୍ସପେକ୍ଟରଙ୍କ ସହିତ ଅନ୍ୟ କିଛି ପୋଲିସ କର୍ମଚାରୀ ମିଶି ଏକ ବଡ଼ ଧରଣର ଲୁଟ୍ କରିଥିଲେ। ଶେଷରେ ଏହି ଘଟଣାର ପର୍ଦ୍ଦାଫାଶ ହୋଇଥିଲା। ଲୁଟ୍ରେ ସମ୍ପୃକ୍ତ ଥିବା ସମସ୍ତ ପୋଲିସ ବାବୁ ଏବେ ଜେଲରେ ରାତି କଟାଉଛନ୍ତି। ତେବେ ସୂଚନା ମୁତାବକ, ଉତ୍ତରପ୍ରଦେଶର କାନପୁରରୁ ଆସିଛି ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା। ଜଣେ ପୋଲିସ ଇନ୍ସପେକ୍ଟର ଓ କନେଷ୍ଟବଳ ମିଶି ପାଖାପାଖି 50 କେଜିର ରୂପା ଅଳଙ୍କାର ଲୁଟ୍ କରିବା ପରେ ଫେରାର ହୋଇଯାଇଥିଲେ। ପରେ ପୋଲିସ ବାବୁଙ୍କର ସରକାରୀ କ୍ୱାର୍ଟରରୁ ଏହି ବିପୁଳ ପରିମାଣର ଅଳଙ୍କାର ଜବତ କରାଯାଇଥିଲା। ତେବେ ଏହି ଲୁଟ୍ ଅଳଙ୍କାର ଆନୁମାନିକ ମୂଲ୍ୟ ହେଉଛି 36 ଲକ୍ଷ ହେବ ବୋଲି ଜଣାପଡ଼ିଛି। କର୍ମଚାରୀଙ୍କର ଏଭଳି କାରନାମାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ଥାନାବାବୁ ଓ କନେଷ୍ଟବଳଙ୍କୁ ଏହି ମାମଲାରେ ଗିରଫ କରାଯାଇଛି। ଏହି ଘଟଣା ପରେ ଏବେ ଖାକିରେ କଳଙ୍କ ଦାଗ ଲାଗିଯାଇଛି। ଦେଖିବା ପରବର୍ତ୍ତୀ ଖବର, ଭଉଣୀମାନେ ହୁଅନ୍ତୁ ସାବଧାନ, ପ୍ରେମ କର କିନ୍ତୁ ପାଗଳ ହୁଅନି। ଆଉ କେତେ ଜଣଙ୍କର ମୃତ୍ୟୁ ଘଟିଲେ ବାଟକୁ ଆସିବେ ଆଜିକାଲିର ଯୁବପିଢ଼ି।
ତେବେ ଦିନକୁ ଦିନ ଲିଭ୍ ଇନ୍ ରିଲେସନସିପ୍ ଜନିତ ହତ୍ୟାକାଣ୍ଡ ବଢ଼ିବାରେ ଲାଗିଛି। ଏହି ହିଂସାତ୍ମକ ହତ୍ୟାକାଣ୍ଡ କୌଣସି ରାକ୍ଷସର ମନୋଭାବଠାରୁ କମ୍ ମଧ୍ୟ ନୁହେଁ। ଜଣଙ୍କ ସହିତ ଲିଭ୍ ଇନ୍ରେ ରହିବା, ଗୁଳି ମାରିବା, ଛୁରୀ ମାରିବା, ଶରୀରର ବିଭିନ୍ନ ଅଂଶକୁ ଅନ୍ୟ ସ୍ଥାନରେ ଫୋପାଡ଼ିବା ଆଦି କାର୍ଯ୍ୟ କ'ଣ ଜଣେ ମଣିଷ କରିପାରେ? ଏପରି ହତ୍ୟାକାଣ୍ଡ ପୂର୍ବରୁ ବହୁଥର ଦେଖିବାକୁ ମିଳିଥିଲେ ମଧ୍ୟ ଆଜିର ଯୁବକ ଯୁବତୀ ଏନେଇ ଜମା ଚେତୁନାହାନ୍ତି। ଏପରି ସ୍ଥଳେ ପିତାମାତା ସେମାନଙ୍କର ପୁଅ ଝିଅଙ୍କୁ ହରାଇ ସାରା ଜୀବନ ଝୁରି ହେଇ କାନ୍ଦୁଛନ୍ତି। ତେବେ ଗତ 8 ତାରିଖରେ ମୁମ୍ବାଇରେ ମନୋଜ ସାହାଣୀ ନାମକ ଜଣେ 56 ବର୍ଷୀୟ ଅଭିଯୁକ୍ତ ତାଙ୍କର 36 ବର୍ଷୀୟା ଲିଭ୍ ଇନ୍ ପାର୍ଟନରଙ୍କୁ ଅତ୍ୟନ୍ତ ଦୟନୀୟ ଭାବେ ହତ୍ୟା କରିଥିଲେ। ଗତ ମେ ମାସ 18 ତାରିଖରେ ଗ୍ରେଟର ନୋଏଡାରେ ଛାତ୍ର ଅନୁଜ ତାଙ୍କର ସହପାଠୀ ସ୍ନେହା ଚୌରାସିଆଙ୍କୁ ଗୁଳି କରି ହତ୍ୟା କରିଥିଲେ। ଗତ ଏପ୍ରିଲ 23ରେ ଦିଲ୍ଲୀରେ ଜଣେ ଯୁବକ ଲିଭ୍ ଇନ୍ରେ ରହୁଥିବା ତାଙ୍କର 17 ବର୍ଷୀୟା ଯୁବତୀଙ୍କୁ ଛୁରୀରେ ହତ୍ୟା କରିଥିଲେ। ଫେବୃଆରୀରେ ଦିଲ୍ଲୀରେ ସାହିଲ ଗହଲୋତ ତାଙ୍କର ପ୍ରେମିକା ନିକ୍କି ଯାଦବଙ୍କୁ ଗଳା ଚିପି ହତ୍ୟା କରିଥିଲେ। ଗତବର୍ଷ ମେ ମାସରେ ସାଉଥ ଦିଲ୍ଲୀର ଶ୍ରଦ୍ଧା ୱାଲକର ହତ୍ୟା ମାମଲାକୁ ନେଇ ସାରା ଦେଶରେ ବେଶ ଚର୍ଚ୍ଚା ହୋଇଥିଲା। ଶ୍ରଦ୍ଧାଙ୍କୁ ତାଙ୍କର ବୟଫ୍ରେଣ୍ଡ ଅଫତାବ ପୁନୱାଲା ଯେପରି ହତ୍ୟା କରିଥିଲେ, ତାହା ଭାବିଲେ ଛାତି ଥରି ଉଠେ। ତେବେ ଜୁଲାଇ ମାସରେ ଦିଲ୍ଲୀରେ ଦୀପକ ଭାଟି ନାମକ ଜଣେ ଯୁବକ ତାଙ୍କର ଲିଭ୍ ଇନ୍ ପାର୍ଟନର ରହିଥିବା ଜଣେ ମହିଳାଙ୍କ ଗଳା ଚିପି ହତ୍ୟା କରିଥିଲେ। ଗତ 2021 ମସିହା ସେପ୍ଟେମ୍ବରରେ ଦିଲ୍ଲୀରେ ଅଙ୍କିତ ନାମକ ଜଣେ ଯୁବକ ତାଙ୍କର 22 ବର୍ଷିୟା ପାର୍ଟନରକୁ ଛୁରୀରେ ହତ୍ୟା କରିଥିଲେ। ତେବେ ଆମେ ଆପଣଙ୍କୁ କହି ରଖୁଛୁ ଯେ ପ୍ରେମ କରିବା କୌଣସି ଖରାପ କଥା ନୁହେଁ, କିନ୍ତୁ ପ୍ରେମ ନିଶାରେ ଆଜିର ଯୁବକ ଯୁବତୀ ଏତେ ବୁଡ଼ି ଯାଉଛନ୍ତି ଯେ ପ୍ରେମ ଛଡ଼ା ଆଉ ଗୋଟିଏ ଦୁନିଆ ରହିଛି, ଏହା ସେମାନେ ଭୁଲି ଯାଉଛନ୍ତି। ତେବେ ପ୍ରେମରେ ବ୍ରେକଅପ୍ ହେବାର ଦୁଃଖ ସେମାନଙ୍କୁ ପାଗଳ କରିଦେଉଛି। ତେଣୁ ଏଭଳି ସ୍ଥିତିରେ ସେମାନେ କିଛି ବି କରିଦେଉଛନ୍ତି। ପରେ ଭାବିଲା ବେଳକୁ ଆଉ କିଛି ନଥାଏ, ନେଡ଼ିଗୁଡ଼ କହୁଣିକି ବୋହିଯାଇଥାଏ। ଜଣେ ମୃତ୍ୟୁବରଣ କରୁଛି, ଆଉ ଜଣେ ଜିଇଥାଇ ବି ମରୁଛି। ତେବେ ଗତ 2 ବର୍ଷ ମଧ୍ୟରେ ରାଷ୍ଟ୍ର ରାଜଧାନୀ ଦିଲ୍ଲୀରେ ଏଭଳି ଏକାଧିକ ମାମଲା ଦେଖିବାକୁ ମିଳିଛି। ବିଶେଷ କରି ଅନେକ ନିରୀହ ଝିଅମାନେ ପ୍ରେମ ପାଇଁ ବଳି ପଡ଼ୁଛନ୍ତି। ବାପା ମା କେତେ ସ୍ୱପ୍ନ ଦେଖିଥିବେ ସେମାନଙ୍କର ସନ୍ତାନଙ୍କ ପାଇଁ, ସବୁକିଛି ପ୍ରେମ କାରଣରୁ ଧ୍ୱଂସ ପାଇଯାଉଛି। ତେଣୁ ନିଜର ଜୀବନସାଥୀ ବାଛିବା ପୂର୍ବରୁ ଅତ୍ୟନ୍ତ ସତର୍କ ହେବାକୁ ମୋର ଭାଇ ଓ ଭଉଣୀମାନଙ୍କୁ ବିଶେଷ ଅନୁରୋଧ। ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ, ସାବଧାନ ରୁହନ୍ତୁ। ଦେଖିବା ପରବର୍ତ୍ତୀ ଖବର, ଅତି ଭୀଷଣ ରୂପ ନେଉଛି ବାତ୍ୟା ବିପର୍ଯ୍ୟୟ। ବଳ ଗୋଟାଇ ଶକ୍ତିଶାଳୀ ହେଉଛି ବାତ୍ୟା ବିପର୍ଯ୍ୟୟ। ସମୁଦ୍ରରେ ବଳ ଗୋଟାଉଛି ଅତି ଭୀଷଣ ବାତ୍ୟା ବିପର୍ଯ୍ୟୟ। ଆଉ ରାଜ୍ୟରେ ଏପଟେ କାଳବୈଶାଖୀ ନେଇ ଏସବୁ ଜିଲ୍ଲାକୁ ସତର୍କ ସୂଚନା। ତେବେ ବଳ ଗୋଟାଉଛି ଅତି ଭୀଷଣ ବାତ୍ୟା ବିପର୍ଯ୍ୟୟ। ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ କ୍ରମଶଃ ଘନୀଭୂତ ହେବାରେ ଲାଗିଛି ବାତ୍ୟା ବିପର୍ଯ୍ୟୟ। ଭାରତୀୟ ପାଣିପାଗ ବିଭାଗର ଲାଟେଷ୍ଟ ଅପଡେଟ୍ ଅନୁସାରେ ବିପର୍ଯ୍ୟୟ ଏବେ ଗୋଆଠାରୁ 840 କିଲୋମିଟର, ମୁମ୍ବାଇଠାରୁ 870 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ତେବେ ଆସନ୍ତା 36 ଘଣ୍ଟା ମଧ୍ୟରେ ଏହା ଆହୁରି ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ତେବେ ଅଧିକ ଘନୀଭୂତ ହୋଇ ଆଗାମୀ 2ରୁ 3 ଦିନ ମଧ୍ୟରେ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତେବେ ଲକ୍ଷାଦ୍ୱୀପ, କର୍ଣ୍ଣାଟକ, ଗୋଆ ଓ ମହାରାଷ୍ଟ୍ରରେ ବାତ୍ୟା ବିପର୍ଯ୍ୟୟର ପ୍ରଭାବ ଦେଖିବାକୁ ମିଳିପାରେ। ପ୍ରବଳ ବର୍ଷା ଓ ଜୋରରେ ପବନ ବହିବା ନେଇ ଏହିସବୁ ଅଞ୍ଚଳକୁ ପାଣିପାଗ ବିଭାଗ ଚେତାବନୀ ଜାରି କରିଛି। ଆଜି କେନ୍ଦ୍ରୀୟ ଆରବ ସାଗରରେ ପବନ ବେଗ ଘଣ୍ଟା ପ୍ରତି 145ରୁ 155 କିଲୋମିଟର ରହିପାରେ। ଏହା ଘଣ୍ଟା ପ୍ରତି 170 କିଲୋମିଟର ମଧ୍ୟ ପହଞ୍ଚିପାରେ। ତେବେ ଆଜି ରାତିରୁ ପବନ ବେଗ ବୃଦ୍ଧି ପାଇବ, ଘଣ୍ଟା ପ୍ରତି 145ରୁ 155 କିଲୋମିଟର ରହିପାରେ। କ୍ରମଶଃ ଏହା ଘଣ୍ଟା ପ୍ରତି 170 କିଲୋମିଟର ମଧ୍ୟ ପହଞ୍ଚିପାରେ। କିଛି ସମୟରେ ପବନର ଝଟକା 180ରୁ 190 ଡେଇଁପାରେ। ଆସନ୍ତାକାଲିଠାରୁ ପବନର ବେଗ ବଢ଼ିବା ସହିତ ଘଣ୍ଟା ପ୍ରତି 155ରୁ 160 କିଲୋମିଟର ରହିପାରେ ପବନର ବେଗ। କ୍ରମଶଃ ଏହା ଘଣ୍ଟା ପ୍ରତି 180ରୁ 190 ଡେଇଁପାରେ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ବର୍ତ୍ତମାନ ବିପର୍ଯ୍ୟୟ କେଉଁଠି ଲ୍ୟାଣ୍ଡଫଲ୍ କରିବ, ବର୍ତ୍ତମାନ ସୁଦ୍ଧା ଏହା ସ୍ପଷ୍ଟ ହୋଇନଥିବା ବେଳେ ପାକିସ୍ତାନରେ ଏହା ଲ୍ୟାଣ୍ଡଫଲ୍ କରିପାରେ ବୋଲି ଆଶଙ୍କା କରାଯାଉଛି। ବିପର୍ଯ୍ୟୟ ଏହା ବାଂଲାଦେଶ ଦ୍ୱାରା ନାମକରଣ କରାଯାଇଛି। ଆଉ ସେପଟେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଭୟଙ୍କର କାଳବୈଶାଖୀ ନେଇ ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, କେନ୍ଦୁଝର, ଯାଜପୁର, ଭଦ୍ରକ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳ ଓ ନୂଆପଡ଼ା ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଏହି ସ୍ଥାନରେ ଘଡ଼ଘଡ଼ି ସହ ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ଏହି ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ସେପଟେ ଟ୍ୱିନ୍ ସିଟି ଭୁବନେଶ୍ୱର ଓ କଟକ ସତର୍କ ସୂଚନା ଜାରି କରାଯାଇଛି। ଏହି ସମୟରେ ବଜ୍ରପାତ, ଝଡ଼ ବାତ୍ୟା ନେଇ ସମ୍ଭାବନା।
ଦେଖିବା ପରବର୍ତ୍ତୀ ଖବର, ବିଦେଶରେ ରହୁଥିବା ଓଡ଼ିଆ ପଢ଼ିବେ ଓଡ଼ିଆ। ଅନ୍ୟ ରାଜ୍ୟ ବିଦେଶରେ ରହୁଥିବା ପିଲାମାନେ ଶିଖିବେ ଓଡ଼ିଆ ଭାଷା। ରାଜ୍ୟ ସଂସ୍କୃତି ବିଭାଗର ନୂଆ ପ୍ରୟାସ। ରାଜ୍ୟର ଛାତ୍ରଛାତ୍ରୀଙ୍କ ଶିକ୍ଷାର ବିକାଶ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଅନେକ ନୂଆ ପଦକ୍ଷେପ ପୂର୍ବରୁ ଗ୍ରହଣ କରାଯାଇଛି। ରାଜ୍ୟର ସଂସ୍କୃତି, ପରମ୍ପରା ଓ ଇତିହାସକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସର୍ବଦା ପ୍ରୟାସରତ ରହିଛନ୍ତି। ଓଡ଼ିଶାର ମାଣ୍ଡିଆ ଆଜି ବିଶ୍ୱ ଦରବାରରେ ପହଞ୍ଚିବା ବେଳେ କ୍ରମାଗତ ଦୁଇଥର ହକି ବିଶ୍ୱକପ୍ ଆୟୋଜନ କରି ଓଡ଼ିଶା ଆଜି ବିଶ୍ୱର ହକି ହବ୍ ଭାବେ ପରିଚିତ ହୋଇପାରିଛି। ତେବେ ଏହା ମଧ୍ୟରେ ରାଜ୍ୟ ସରକାର ପୁଣି ଏକ ନୂଆ ପଦକ୍ଷେପ ଗ୍ରହଣ କରିଛନ୍ତି। ଖୁବ୍ ଶୀଘ୍ର ବିଦେଶରେ ରହୁଥିବା ବା ବିଦେଶରେ ଜନ୍ମଲାଭ କରିଥିବା ଓଡ଼ିଆ ପିଲାମାନଙ୍କ ପାଇଁ ଏକ ନୂଆ ପାଠ୍ୟକ୍ରମ ଆରମ୍ଭ ହେବ। ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ତରଫରୁ ଏହି କୋର୍ସ ଆରମ୍ଭ ହେବ। ଏହାଦ୍ୱାରା ବିଦେଶରେ ରହୁଥିବା ଓଡ଼ିଆ ପିଲାମାନେ ଓଡ଼ିଆ ଭାଷା ଭଲ ଭାବେ ଶିଖିପାରିବେ। ଏନେଇ ରାଜ୍ୟ ସଂସ୍କୃତି ବିଭାଗ ଓ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ମଧ୍ୟରେ ଆଲୋଚନା ହୋଇଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ମିଳିବ 20,000 କୋଟିରୁ ଅଧିକ ଟଙ୍କାର କୃଷି ଋଣ। ଚଳିତ ଖରିଫ ଋତୁରେ ରାଜ୍ୟର କୃଷକମାନଙ୍କୁ 20,000 କୋଟିରୁ ଅଧିକ ଟଙ୍କାର କୃଷି ଋଣ ପ୍ରଦାନ କରାଯିବ। ଚଳିତ ଖରିଫ ଋତୁରେ ରାଜ୍ୟ ସରକାରଙ୍କ ପକ୍ଷରୁ କୃଷକମାନଙ୍କୁ 20,792 କୋଟି ଟଙ୍କାର କୃଷି ଋଣ ଯୋଗାଇ ଦିଆଯିବ। କୃଷି ବିଭାଗ ପକ୍ଷରୁ ପ୍ରସ୍ତୁତି ଖରିଫ ଋତୁରେ ଚଳିତ ବର୍ଷ 116,42,000 ମେଟ୍ରିକ୍ ଟନ୍ ଖାଦ୍ୟଶସ୍ୟ ଉତ୍ପାଦନର ଲକ୍ଷ୍ୟ ରଖାଯାଇଛି। କୃଷକଙ୍କ ଆୟ ବୃଦ୍ଧି ପାଇଁ ତୈଳବୀଜ, ପନିପରିବା ଫସଲ ଓ ମସଲା ଉତ୍ପାଦନ ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଇଛି। ତେବେ ଭାରତୀୟ ପାଣିପାଗ ବିଭାଗ ଦ୍ୱାରା ସ୍ୱାଭାବିକ ମୌସୁମୀ ବର୍ଷା ପୂର୍ବାନୁମାନ ଅନୁଯାୟୀ ଏସବୁ ଫସଲ ଉତ୍ପାଦନ ଲକ୍ଷ୍ୟ ରଖାଯାଇଛି। ଏହି କାର୍ଯ୍ୟକ୍ରମ ଅନୁଯାୟୀ ପ୍ରାୟ 2 ଲକ୍ଷ ହେକ୍ଟର ଧାନ ଜମିରେ ଫସଲର ବିବିଧୀକରଣ କରାଯାଇ ଅଧିକ ଅର୍ଥକାରୀ ଫସଲ ଉତ୍ପାଦନ ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ଓଡ଼ିଶା ମିଲେଟ୍ ମିଶନ, ଫସଲର ବିବିଧୀକରଣ, ସମନ୍ୱିତ କୃଷି ଫାର୍ମ ଫଣ୍ଡ ପ୍ଲସ୍, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, କୃଷି ଯାନ୍ତ୍ରିକରଣରେ ଡିବିଟି ମାଧ୍ୟମରେ ରିହାତି ପ୍ରଦାନ, ଜଳନିଧି ଓ ସୌର ଜଳନିଧି ଆଦିକୁ ଗୁରୁତ୍ୱ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ମାଗଣାରେ ଦେଖିବେ ଏସିଆ କପ୍ ଏବଂ ବିଶ୍ୱକପ୍ 2023। ଡିଜନି ପ୍ଲସ୍ ହଟଷ୍ଟାର ବଡ଼ ଉପହାର। ମୋବାଇଲରେ ମାଗଣାରେ ଦେଖିପାରିବେ ଏସିଆ କପ୍ ଏବଂ ବିଶ୍ୱକପ୍ 2023। ଡିଜନି ପ୍ଲସ୍ ହଟଷ୍ଟାର ଜିଓ ସିନେମାକୁ ଚ୍ୟାଲେଞ୍ଜ କରିବାକୁ ନିଷ୍ପତ୍ତି ନେଇଛି। କମ୍ପାନୀ ନିଷ୍ପତ୍ତି ନେଇଛି ଯେ ଏହା ଆଇସିସି କ୍ରିକେଟ ବିଶ୍ୱକପ୍ 2023 ଏବଂ ଏସିଆ କପ୍ 2023କୁ ମୋବାଇଲ ବ୍ୟବହାରକାରୀଙ୍କ ପାଇଁ ମାଗଣାରେ ଉପଲବ୍ଧ କରାଇବ। ଡବ୍ଲ୍ୟୁଟିସି ଫାଇନାଲ ପରେ ଏହି ଦୁଇଟି କ୍ରିକେଟର ସବୁଠାରୁ ବଡ଼ ଟୁର୍ଣ୍ଣାମେଣ୍ଟ। ଜିଓ ସିନେମା ଆଇପିଏଲ୍ 2023 ସମୟରେ ସମାନ କୌଶଳ ଆପଣାଇଥିଲା ଏବଂ ଫଳସ୍ୱରୂପ ରେକର୍ଡ ଦର୍ଶକ ପାଇଲା, ଯେଉଁଥିରେ 25 ନିୟୁତ ଦର୍ଶକଙ୍କ ରେକର୍ଡ ମଧ୍ୟ ଭାଙ୍ଗିଗଲା। ଏହା ବ୍ୟତୀତ ଆଇପିଏଲ୍ ଷ୍ଟାର ସ୍ପୋର୍ଟସରେ ଦର୍ଶକଙ୍କ ରେକର୍ଡ ମଧ୍ୟ ଭାଙ୍ଗିଛି। ଏସବୁର ପ୍ରେରଣା ଗ୍ରହଣ କରି ମୋବାଇଲ ଆପ୍ ଡିଜନି ପ୍ଲସ୍ ହଟଷ୍ଟାର ଏହାର ଉପଭୋକ୍ତାମାନଙ୍କୁ ଏହି ପ୍ରିମିୟର ଟୁର୍ଣ୍ଣାମେଣ୍ଟ ପାଇଁ ମ୍ୟାଚ୍ର ମାଗଣା ଲାଇଭ୍ ଷ୍ଟ୍ରିମିଂ ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛି। ଭାରତୀୟ କ୍ରିକେଟ ଦଳର ଘରୋଇ ମ୍ୟାଚ୍ ଏବଂ ଆଇସିସି ଟୁର୍ଣ୍ଣାମେଣ୍ଟ ପାଇଁ ଡିଜନି ପ୍ଲସ୍ ହଟଷ୍ଟାର ପ୍ରସାରଣ ଅଧିକାର ରହିଛି। ଡିଜନି ପ୍ଲସ୍ ହଟଷ୍ଟାର ଜୁନ୍ 9ରେ ଏହା ଘୋଷଣା କରିଥିଲା। ତେବେ ଯାହା ଭାରତରେ ଅନେକ କୋଟି ବ୍ୟବହାରକାରୀଙ୍କୁ ବହୁତ ଖୁସି କରିପାରେ। କମ୍ପାନୀ କହିବା ଅନୁସାରେ ଏହାର ଇକୋ ସିଷ୍ଟମ ବୃଦ୍ଧି ଲକ୍ଷ୍ୟରେ ଏହା ଏହି ପଦକ୍ଷେପ ନେବାକୁ ଯାଉଛି। ଦେଖିବା ପରବର୍ତ୍ତୀ ଖବର, ବନ୍ଦେ ଭାରତକୁ ନେଇ ବିବାଦ। ବନ୍ଦେ ଭାରତ ନିର୍ମାଣ ଓ ରକ୍ଷଣାବେକ୍ଷଣକୁ ନେଇ ଭାରତ ଓ ରୁଷ କମ୍ପାନୀ ମୁହାଁମୁହିଁ। ଶୀର୍ଷସ୍ତରୀୟ ଆଲୋଚନାରେ ବାହାରିବ ସମାଧାନର ବାଟ। ତେବେ ରୁଷ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧକୁ ନେଇ ସାରା ବିଶ୍ୱ ଏବେ ଦୁଇ ଭାଗ ହୋଇଯାଇଛି। ଆମେରିକା ପରି ପାଶ୍ଚାତ୍ୟ ରାଷ୍ଟ୍ର ରୁଷକୁ ଏକ ଘରିକିଆ କରିବାକୁ ଚାହୁଁଥିବା ବେଳେ ଭାରତ କିନ୍ତୁ ଏ ମାମଲାରେ ନୀରବତା ରକ୍ଷା କରି ଆସୁଛି। ଅନ୍ୟପକ୍ଷରେ ଭାରତ ଓ ରୁଷ ମଧ୍ୟରେ ଦୀର୍ଘ ଦିନର ବନ୍ଧୁତା ଥିବାରୁ ଭାରତ ଏ କ୍ଷେତ୍ରରେ ଭାବିଚିନ୍ତି ନିଷ୍ପତ୍ତି ନେଉଛି। କିନ୍ତୁ ଏବେ ଖବର ମିଳିଛି ଯେ ଭାରତ ଓ ରୁଷ ମଧ୍ୟରେ ବିବାଦ ସ୍ଥିତି ଉପୁଜିଛି। ବନ୍ଦେ ଭାରତ ସହିତ ଜଡ଼ିତ ମିଳିତ ଉଦ୍ୟମର ଏକ ଚୁକ୍ତିରେ ଭାଗିଦାରୀକୁ ନେଇ ଭାରତ ଓ ରୁଷ କମ୍ପାନୀ ମୁହାଁମୁହିଁ ହୋଇଛନ୍ତି। ରୁଷୀୟ କମ୍ପାନୀ ଏହାକୁ ନେଇ ସରକାରଙ୍କ ନିକଟରେ ମଧ୍ୟ ଅଭିଯୋଗ କରିଛି। ତେବେ ଭାରତ ଓ ରୁଷ ମଧ୍ୟରେ ବନ୍ଦେ ଭାରତ ଟ୍ରେନ୍ର ନିର୍ମାଣକୁ ନେଇ ଜଡ଼ିତ ଏକ ମିଳିତ ଉଦ୍ୟୋଗରେ ଭାଗିଦାରୀକୁ ନେଇ ବିବାଦ ବୃଦ୍ଧି ପାଇଛି। ଭାରତୀୟ କମ୍ପାନୀ ଚାହୁଁଛି ଏହାର ଭାଗିଦାରୀ ଅଧପକ ରହୁ, କିନ୍ତୁ ରୁଷ କମ୍ପାନୀକୁ ବିରୋଧ କରୁଛି, ଯାହାକୁ ନେଇ ଦୁଇ କମ୍ପାନୀ ମଧ୍ୟରେ ଝଗଡ଼ାର ସୂତ୍ରପାତ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ଆଜି ପୁଣି ସୁନାରୂପା ଦରରେ ହେଲା ପରିବର୍ତ୍ତନ। ତେବେ କିଣିବା ଆଗରୁ ଜାଣି ରଖନ୍ତୁ ଆଜିର ରେଟ୍। ତେବେ ସୁନା କିଣିବା ଆଗରୁ ଜାଣି ନିଅନ୍ତୁ ଆଜିର ରେଟ୍। ସ୍ତ୍ରୀ ଲୋକମାନେ ସମସ୍ତେ ଗହଣା ପିନ୍ଧିବା ପାଇଁ ଭଲ ପାଇଥାନ୍ତି। ଏମିତିରେ ମଧ୍ୟ ବର୍ତ୍ତମାନ ଚାଲିଛି ବିବାହ ସିଜନ୍। ତେବେ ସ୍ତ୍ରୀମାନେ ଗହଣା ପିନ୍ଧିଲେ ଅତ୍ୟଧିକ ସୁନ୍ଦର ମଧ୍ୟ ଦେଖାଯାଇଥାନ୍ତି। ବିବାହ ସିଜନରେ ସୁନା ଓ ରୂପାର ମୂଲ୍ୟ ବୃଦ୍ଧି ପାଇବାରେ ଲାଗିଛି। ଆଜି ପୁଣି ସୁନା ରୂପା ଦରରେ ପରିବର୍ତ୍ତନ। ସୁନା ଓ ରୂପା ଦର: ସୁନାର ମୂଲ୍ୟ 370 ଟଙ୍କା ବୃଦ୍ଧି ହୋଇଥିବା ବେଳେ ରୂପା 1600 ଟଙ୍କା ବୃଦ୍ଧି ପାଇଛି।
ଆଜି ସୁନାର ଦର ଏମ୍ସିଏକ୍ସରେ ବୃଦ୍ଧି ପାଇ 10 ଗ୍ରାମ ପିଛା 59,934 ଟଙ୍କା ରହିଥିବା ବେଳେ ଅପରାହ୍ନରେ ଏହାର ଦର ସାମାନ୍ୟ ହ୍ରାସ ପାଇ 59,882 ଟଙ୍କା ହୋଇଥିଲା। ଅନ୍ୟପକ୍ଷରେ ରୂପାର ମଧ୍ୟ ଦର ବୃଦ୍ଧି ପାଇ 10 ଗ୍ରାମ ପ୍ରତି 73,860 ଟଙ୍କା ହୋଇଥିଲା, କିନ୍ତୁ ଅପରାହ୍ନରେ ଏହା 317 ଟଙ୍କା ଅର୍ଥାତ୍ 73,987 ଟଙ୍କାରେ ପହଞ୍ଚିଛି। ଆଉ ସେପଟେ ଯଦି ଆପଣ ସୁନା କିଣୁଛନ୍ତି, ତେବେ ସୁନା କିଣିବା ସମୟରେ ହଲମାର୍କ ଦେଖି ସୁନା କିଣନ୍ତୁ ଏବଂ ଠକାମିରୁ ବର୍ତ୍ତି ଯାଆନ୍ତୁ। ଆଉ ଆପଣ ନିହାତି ଆମକୁ ଛୋଟ କମେଣ୍ଟ କରନ୍ତୁ, ଯାହାକି ସୁନାର ଦର କେତେ ରହିଲେ ଭଲ ହେବ, ଯାହାଦ୍ୱାରା କି ସାଧାରଣ ଲୋକଟିଏ କିଣି ପିନ୍ଧିପାରିବ।